ବିଜେଡିର ନିଷ୍ପତ୍ତି ହେଲା କାଳ। ନିମାପଡ଼ାରେ 2004 ପରେ ପୁଣି ବିଜେପି ଜିତିଲା। ପ୍ରଭାତୀ ପରିଡ଼ାଙ୍କୁ ମିଳିଲା ସଫଳତା। ଦୀର୍ଘ 24 ବର୍ଷର ସରକାରରେ ପରିବର୍ତ୍ତନ ହୋଇଛି। ଓଡ଼ିଶାର ଶାସନ ବିଜୁ ଜନତା ଦଳ ହାତରୁ ଯାଇଛି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ଓଡ଼ିଶାରେ ସରକାର କରିଛି। ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ମିଳିଛି ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ। ଆମେ ଯଦି ନଜର ପକାଇବା, ନନ୍ଦିନୀ ଶତପଥୀ ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଓ ପ୍ରଭାତୀ ପରିଡ଼ା ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ସଂଘର୍ଷ ଓ ସଫଳତାର କାହାଣୀର ଅନ୍ୟତମ ଉଦାହରଣ ହେଉଛନ୍ତି ପ୍ରଭାତୀ ପରିଡ଼ା। 2009ରେ ପ୍ରଭାତୀ ପରିଡ଼ା ସ୍ୱାଧୀନ ଭାବେ ନିମାପଡ଼ାରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ। ଚତୁର୍ଥ ସ୍ଥାନରେ ରହିଥିଲେ ପ୍ରଭାତୀ। ପରେ 2014ରେ ତାଙ୍କୁ ବିଜେପି ନିମାପଡ଼ାରୁ ଲଢ଼ିବା ପାଇଁ ସୁଯୋଗ ଦେଲା। ଏଥର ପ୍ରଭାତୀଙ୍କୁ ମିଳିଲା ଶତକଡ଼ା 34.03% ଭୋଟ। ବାଜି ମାରିଲେ ବିଜେଡିର ସମୀର ଦାସ। 2009ରେ ବି ସମୀର ଦାସ ବିଜେଡି ଟିକେଟରୁ ନିମାପଡ଼ା ପାଇଁ ଲଢ଼ିଥିଲେ ଏବଂ ଜିତିଥିଲେ। 2019 ନିର୍ବାଚନରେ ବିଜେଡିରୁ ପୁଣି ଥରେ ସମୀର ଦାସ ଏବଂ ବିଜେପିରୁ ପୁଣି ପ୍ରଭାତୀ ପରିଡ଼ା। ଏଥର ପ୍ରଭାତୀଙ୍କୁ ଶତକଡ଼ା 31.17% ଭୋଟ ମିଳିଥିଲା ଓ ପ୍ରଭାତୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପୁଣି ଥରେ ନିମାପଡ଼ା ଦଖଲ କରିଥିଲେ ସମୀର ଦାସ। କିନ୍ତୁ 2024ରେ 2019ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିବା ଦିଲ୍ଲୀପ କୁମାର ନାୟକଙ୍କୁ ବିଜେଡି ଟିକେଟ ଦେଲା। ସମୀର ହେଲେ ବିଜେଡି ଉପରେ ଖପ୍ପା। ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କଲେ ସମୀର ଓ ଦଳ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବିଜେଡି ସଭାପତିଙ୍କୁ ଅନୁରୋଧ କଲେ। ଠିକ୍ ଏହି ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏକ ଭିଡିଓ ଭାଇରାଲ ହେଲା, ଯେଉଁଠାରେ ସେ ସମୀର ଦାସଙ୍କ ବିରୋଧରେ ଦଳର ପ୍ରମୁଖ ନେତାଙ୍କ ହାତରେ କିଛି ପ୍ରମାଣ ଲାଗିଥିବାର ଭିଡିଓ କଲ୍ରେ କହୁଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନେକ ଥର ଇସାରା ଦେଇଥିଲେ ଯେ ସମୀର ଦାସଙ୍କୁ ହିଁ ନିମାପଡ଼ା ପାଇଁ ବିଜେଡିରୁ ଟିକେଟ ମିଳିବ, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରୀ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଥିଲେ। ସମୀର ଦାସ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ ଓ ବିଜେଡିର ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ ସମୀର ଦାସଙ୍କ ଉପରେ ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ବିଜେଡି ହୁଏତ ସମୀର ଦାସଙ୍କୁ 2024 ପାଇଁ ଟିକେଟ ଦେଇନଥିଲା। ଦଳ ନିଜ ନିଷ୍ପତ୍ତିରେ ଅଟଳ ରହିଲା। ଏପଟେ ସମୀର ଦାସ ନିର୍ବାଚନର କିଛି ଦିନ ପୂର୍ବରୁ ବିଜେପିରେ ଯୋଗଦେଲେ। ଫଳରେ ବିଜେପି ନିମାପଡ଼ାରେ ସଶକ୍ତ ହେଲା। 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଭାତୀ ପରିଡ଼ାଙ୍କୁ ନିମାପଡ଼ାରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା। ଏଥର ଯେହେତୁ ସମୀର ଦାସ ବିଜେପିରେ ଥିଲେ, ତେଣୁ ନିମାପଡ଼ାରେ ଶଙ୍ଖ ଦୁର୍ବଳ ହେଲା ଓ 2009ରୁ ନିର୍ବାଚନ ହାରୁଥିବା ପ୍ରଭାତୀ ପରିଡ଼ା 4558 ଖଣ୍ଡ ଭୋଟରେ ବିଜେଡିର ଦିଲ୍ଲୀପ ନାୟକଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦିନେ ପ୍ରଭାତୀ ସମୀରଙ୍କ ବିପକ୍ଷରେ ଥିଲେ, କିନ୍ତୁ 2024ରେ ସମୀରଙ୍କ ସମର୍ଥନ ହିଁ ପ୍ରଭାତୀଙ୍କ ବଳ ସାଜିଲା ଓ 2004 ପରେ ପ୍ରଥମ ଥର ନିମାପଡ଼ା ଦଖଲ କଲା ଭାରତୀୟ ଜନତା ପାର୍ଟି।